Welcome ପିଲାମାନେ, welcome to Ambika Creativity. ଆଜି ଆମେ ପୃଥିବୀର ସାତଟି ମହାଦେଶ ଏବଂ ପାଞ୍ଚଟି ମହାସାଗର ବିଷୟରେ ଜାଣିବା। ପ୍ରଥମେ ମହାଦେଶ ଗୁଡ଼ିକ ବିଷୟରେ ଜାଣିବା। ସାତଟି ମହାଦେଶ ରହିଛି। ପ୍ରଥମ ମହାଦେଶଟି ହେଉଛି ଏସିଆ ମହାଦେଶ। ଏହା ସବୁ ବୃହତ୍ତମ ମହାଦେଶ। ତାପରେ ଅଛି ଆଫ୍ରିକା ମହାଦେଶ, ତାପରେ ଅଷ୍ଟ୍ରେଲିଆ ମହାଦେଶ, ତାପରେ ରହିଛି ୟୁରୋପ, ତାପରେ ଅଛି ଉତ୍ତର ଆମେରିକା, ତାପରେ ଅଛି ଦକ୍ଷିଣ ଆମେରିକା ଏବଂ ଶେଷରେ ଅଛି ଆଣ୍ଟାର୍କଟିକା। ଏବେ ମହାଦେଶ ଗୁଡ଼ିକ ନାମ ଜାଣିଲ। ତାପରେ ଚାଲ ପାଞ୍ଚଟି ମହାସାଗର ବିଷୟରେ ଜାଣିବା। ହେଲା ତ, ପାଞ୍ଚଟି ମହାସାଗର ରହିଛି। ପ୍ରଥମ ସବୁଠାରୁ ବୃହତ୍ତମ ମହାସାଗର ହେଲା ପ୍ରଶାନ୍ତ ମହାସାଗର ବା ପାସିଫିକ୍ ଓସେନ୍, ଆଟଲାଣ୍ଟିକ୍ ମହାସାଗର। ତାପରେ ରହିଛି ଭାରତ ମହାସାଗର, ତାପରେ ରହିଛି ନର୍ଦର୍ନ ଓସେନ୍, ସୁମେରୁ ବା ଉତ୍ତର ମହାସାଗର, ତାପରେ ରହିଛି ସାଉଦର୍ନ ଓସେନ୍, ଦକ୍ଷିଣ ବା କୁମେରୁ ମହାସାଗର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।